ଆଜି ବାର୍ଷିକ ବୈଠକ ଏବଂ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ସହ ଏହି କାର୍ଯ୍ୟକ୍ରମ ଶେଷ ହେଇଛି। ଚଳିତ 2023-24 ଏବଂ 24-25 2 ବର୍ଷ ପାଇଁ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର କର୍ମକର୍ତ୍ତା ମନୋନୀତ ହୋଇଛନ୍ତି ଏବଂ ଏହି ସାମ୍ବାଦିକ ୟୁନିୟନ ଜଗତସିଂହପୁର ଜିଲ୍ଲାରେ ସାମ୍ବାଦିକମାନଙ୍କର ସୁଖ ଦୁଃଖରେ ସେମାନେ ସାଥୀ ହେବେ। ସୁଖ ଦୁଃଖରେ ଯାଇ କାହାର ଯେକୌଣସି ସାମ୍ବାଦିକର ବିପଦ ଆପଦରେ ଛିଡ଼ା ହେବେ ଏବଂ ଏଥିପାଇଁ ସମସ୍ତ କର୍ମକର୍ତ୍ତା ମଧ୍ୟ ବଦ୍ଧପରିକର ହେଲେ। ସେଥିପାଇଁ ନୂତନ କର୍ମକର୍ତ୍ତାମାନଙ୍କର ସୁସ୍ଥ, ନିରାମୟ ଏବଂ ସୁଦୀର୍ଘ ଜୀବନ କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏକାନ୍ତ ପ୍ରାର୍ଥନା।
ଆଜି ଯେଉଁ ଆପଣଙ୍କର ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଏଇଟା ନିର୍ବାଚନ ହେଇଥିଲା ନା ଚୟନ ପ୍ରକ୍ରିୟା ହେଇଥିଲା?
ଏଇଟା ସର୍ବସମ୍ମତି କ୍ରମେ ଚୟନ ପ୍ରକ୍ରିୟା।
ଠିକ୍ ଠାକ୍ ସବୁ
ସମସ୍ତ କାର୍ଯ୍ୟକ୍ରମ ଅତି ଶାନ୍ତି ଶୃଙ୍ଖଳା ସହ ଏବଂ ସମସ୍ତଙ୍କର ସହମତିରେ ଏହା ଅନୁଷ୍ଠିତ ହେଇଥିଲା।
ଟିକେ ପରିଚୟ ଦେବେ। ଆଜି ଯେଉଁ ନିର୍ବାଚନ ପ୍ରକ୍ରିୟା ହେଇଥିଲା, ଆଜି ଆ ଦେହରେ ଆପଣ କ'ଣ ନିର୍ବାଚିତ ହେଇଛନ୍ତି, ସେ ବିଷୟରେ ଟିକେ ବିସ୍ତୃତ ଆଲୋଚନା କରିବେ।
ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ଏବଂ ନିର୍ବାଚନ ଦୁଇଟା ଯାକ ହେଇଥିଲା। ଏଥିରେ ପାଖାପାଖି 60ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ବିଭିନ୍ନ ବ୍ଲକ ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରୁ ଯୋଗ ଦେଇଥିଲେ। ଏଥିରେ ଶୃଙ୍ଖଳିତ ଭାବେ ଯାହା ସାଙ୍ଗଠନିକ ଭିତ୍ତିଭୂମି ଅଛି, ଶୃଙ୍ଖଳିତ ଭାବେ ନିର୍ବାଚନ ଅନୁଷ୍ଠିତ ହେଲା। ଏଥିରେ ସର୍ବସମ୍ମତି କ୍ରମେ ଏଠି କମିଟି ଚୟନ କରାଗଲା ମୋତେ ଏବଂ ସମ୍ପାଦକ ଦାୟିତ୍ୱ ଅର୍ପଣ କରାଗଲା। ମୁଁ ଆଶା କରୁଛି, ବିଗତ ଦିନମାନଙ୍କରେ ସମସ୍ତଙ୍କ ସହଯୋଗରେ ଜିଲ୍ଲାରେ ସଂଗଠନକୁ ଦୃଢ଼ କରିବି ଏବଂ ସମସ୍ତ ସାମ୍ବାଦିକ ସମସ୍ୟା ତାକୁ ନିଶ୍ଚିତ ଭାବେ ଆମେ ତୃଣମୂଳ ସ୍ତରରୁ ରାଜ୍ୟ ସରକାରଙ୍କ ଉପସ୍ଥାପନ କରିବାରେ ସହାୟକ ହେବି।
ଆପଣ ସମ୍ପାଦକ ହେବା ପରେ ଆପଣ ଖୁସି ଅଛନ୍ତି ତ?
ନାଇଁ, ଖୁସି ତ ନିଶ୍ଚିତ ଭାବେ ହେବି, ଯେହେତୁ ସାମୂହିକ ସମସ୍ତଙ୍କ ସହମତି ଅଛି ଏବଂ ମୁଁ ସମ୍ପାଦକ ଦାୟିତ୍ୱ ପୁନର୍ବାର ଅର୍ପଣ କରିଛନ୍ତି, ସେଥିପାଇଁ ଅଶେଷ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।